ନିୟମିତ ଭାବେ ସଂକ୍ରମଣ ବୃଦ୍ଧି ହେବା ଏବଂ ଆଜି ରାଜ୍ୟର ଖୋର୍ଦ୍ଧାର ସ୍ଥାନ ତୃତୀୟ ନମ୍ବର ରହିବା ନିହାତି ଭାବେ ବିଏମ୍ସିର ଚିନ୍ତା ବଢ଼ାଇଛି। ଏବଂ ଆମେ ଯଦି କହିବା, ଆମେ ସକାଳ ବୁଲେଟିନରେ ଦେଖାଉଥିଲୁ ଯେ ଷ୍ଟେସନ ଏବଂ ଏୟାରପୋର୍ଟରେ କଡ଼ା ଚେକିଂ କରାଯାଉଛି। ସକାଳ ବୁଲେଟିନରେ ଆମେ ଦେଖାଉଥିଲୁ ଷ୍ଟେସନରେ କେମିତି କଡ଼ାକଡ଼ି ଚେକିଂ କରାଯାଉଛି। ବର୍ତ୍ତମାନ ମୁଁ ଏୟାରପୋର୍ଟରେ ରହିଛି। ମୋ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ଯେ ଏୟାରପୋର୍ଟରେ କେମିତି ଗାଇଡ଼ଲାଇନକୁ କଡ଼ାକଡ଼ି ମନାଯାଉଛି, କେମିତି କଡ଼ାକଡ଼ି ଚେକିଂ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ବିଏମ୍ସିର ଯେଉଁ ଡେପୁଟି କମିଶନର ରହିଛନ୍ତି, ସେ ମଧ୍ୟ ଆସିଥିଲେ। ସେ ଏଠାରେ ମଧ୍ୟ ପୁରା ଚେକିଂ କରୁଥିଲେ ଯେ ଠିକ୍ ଭାବେ ଗାଇଡ଼ଲାଇନ୍ ପାଳନ ହେଉଛି କି ନାହିଁ। ଏବଂ ଯଦି ବର୍ତ୍ତମାନ ଏୟାରପୋର୍ଟର ଚିତ୍ର ମୁଁ ଦେଖିବି, ଆପଣ ଦେଖୁଛନ୍ତି କିଛି ଯାତ୍ରୀ ଯେଉଁମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ତାଙ୍କର ଯେଉଁ କୋଭିଡ଼ ଟେଷ୍ଟ ରିପୋର୍ଟ ରହିଛି ତାକୁ ଦେଖାଉଛନ୍ତି, ଚେକ୍ କରୁଛନ୍ତି। ପ୍ରଥମେ ଆସିଲା ପରେ ଯେଉଁ ତାଙ୍କର ବ୍ୟାଗେଜ୍ ରହିଛି ତାକୁ ସାନିଟାଇଜ୍ କରାଯିବ ଏବଂ ତାପରେ ତାଙ୍କର ଥର୍ମାଲ୍ ସ୍କ୍ରିନିଂ ହେବ ଏବଂ ଥର୍ମାଲ୍ ସ୍କ୍ରିନିଂ ପରେ ତାଙ୍କର ଯେଉଁ ଟେଷ୍ଟ ରିପୋର୍ଟ ରହିଛି, ନେଗେଟିଭ୍ ଟେଷ୍ଟ ରିପୋର୍ଟ ରହିଛି ଦେଖିବେ, କିମ୍ବା କୌଣସି ଯଦି ତାଙ୍କ କତିରେ ସିମ୍ପଟମ୍ସ ରହୁଛି ତାଙ୍କର ମଧ୍ୟ ଟେଷ୍ଟ କରାଯିବ। ତାପରେ ହିଁ ତା ପ୍ରବେଶ ପାଇଁ ତାଙ୍କୁ ଦିଆଯିବ। ଏବଂ ତା ଭିତରେ ମଧ୍ୟ କେମିତି ସୋସିଆଲ ଡିଷ୍ଟାନ୍ସ ଠିକ୍ସେ ମେଣ୍ଟେନ୍ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ବି ଆସିବେ, ଯଦି ଏଠାରେ ୱେଟ୍ କରନ୍ତି, ଆପଣ ଦେଖୁଥିବେ ଯେଉଁ ଚେୟାର ଗୁଡ଼ିକ ରହିଛି, ଗୋଟିଏ ଗୋଟିଏ ଚେୟାର ମଝିରେ ଛଡ଼ାଯାଇକି ଦୁଇ ଦୁଇ ଜଣ ବସିବେ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବଡ଼ କଥା ହେଲା, ବିଏମ୍ସି ପକ୍ଷରୁ ଯେଉଁ ନିୟମ କରାଯାଇଛି ଯେ ଯେଉଁମାନେ ବି ଯେକୌଣସି ରାଜ୍ୟରେ ବି ଯେଉଁମାନେ ବାହାରୁ ଆସୁଛନ୍ତି, ରେଲ ଷ୍ଟେସନ ଦେଇ ହେଉ କିମ୍ବା ଏୟାରପୋର୍ଟରେ ହେଉ, ଯେଉଁମାନେ ବି ବାହାରେ ଆସୁଛନ୍ତି ତାଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ଥିବା ବାଧ୍ୟତାମୂଳକ। ଏବଂ ଯଦି ନେଗେଟିଭ୍ ରିପୋର୍ଟ ନାହିଁ ତାହେଲେ 7 ଦିନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ମୁଁ ଦେବାକୁ ଚାହିଁବି ଯେ ଭୁବନେଶ୍ୱର ଯେଉଁ ତିନୋଟି କୋଭିଡ଼ ହସ୍ପିଟାଲ ଥିଲା, ତା ନିକଟରେ ଥିବା ଯେଉଁ ହୋଟେଲ ଗୁଡ଼ିକୁ ତା ଦେହରେ 40ଟା ରୁମ୍ର ମଧ୍ୟ ଯେଉଁ ପେଡ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ଭୁବନେଶ୍ୱରକୁ, ଯଦି ତାଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ନାହିଁ ଏବଂ ତାଙ୍କ ପାଖରେ ସିମ୍ପଟମ୍ସ ରହିଛି କିମ୍ବା ସିମ୍ପଟମ୍ସ ନଥିଲେ ମଧ୍ୟ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ସେମାନେ 7 ଦିନ ସେଇ ଯେଉଁ ହୋଟେଲ ଗୁଡ଼ିକରେ ହେଉ କିମ୍ବା ଘରେ ହେଉ କ୍ୱାରେଣ୍ଟାଇନ୍ରେ ରହିବେ। ଏବଂ ବିଏମ୍ସିର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛି ତାକୁ ମଧ୍ୟ ଆକ୍ଟିଭ୍ କରାଯାଇଛି। ଆୟୁଷ ଡାକ୍ତରମାନେ ମଧ୍ୟ ଜଏନ୍ କରୁଛନ୍ତି। 20 ଜଣିଆ ଆୟୁଷ ଡାକ୍ତରୀ ଟିମ୍ ମଧ୍ୟ ରହିଛି। 1929ରେ ସେମାନେ ଯେଉଁ କ୍ୱାରେଣ୍ଟାଇନ୍ରେ ରହିଲା ବେଳେ ଯଦି ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରୁହେ ତାହେଲେ ସେମାନେ ସେ ଡାକ୍ତରୀ ଦଳର ସହାୟତା ମଧ୍ୟ ନେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ଆପଣ ଯଦି ଦେଖିବେ, ଖୋର୍ଦ୍ଧାରେ ଆଜି ଯେଉଁ 201 ପଜିଟିଭ୍ ବାହାରିଛନ୍ତି ସେଥିରୁ ହେଉଛି ଭୁବନେଶ୍ୱର ଅଧିକ ରହିଛି, ଯେଉଁଥିପାଇଁ ବିଏମ୍ସିର ମଧ୍ୟ ଚିନ୍ତା ବଢ଼ିଛି। ଯେହେତୁ ଭୁବନେଶ୍ୱରରେ ଯେଉଁ ଷ୍ଟେସନ ରହିଛି, ଏୟାରପୋର୍ଟ ରହିଛି, ସେଥିପାଇଁ ଅଧିକ ସଂକ୍ରମଣ ବଢ଼ୁଛି ବୋଲି ଯାହା ସୂଚନା ଦେଉଥିଲେ ବିଏମ୍ସି କମିଶନର। ଏବଂ ଏ ସିଧାସଳଖ ଚିତ୍ର ହେଉଛନ୍ତି ଯେ କିପରି ଭାବେ ପ୍ରଥମେ ବ୍ୟାଗେଜକୁ।
ଠିକ୍ ଅଛି, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ। ବିମାନ ବନ୍ଦର ପରିସରରୁ ଆମ ସହିତ ଆମ ପ୍ରତିନିଧି ସିଧାସଳଖ ଭାବରେ ସୌମ୍ୟରଞ୍ଜନ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।